ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦେଶରେ ପୁଣି 4 ଲକ୍ଷ ଟପିଲା ଦୈନିକ ସଂକ୍ରମଣ ହାର। 24 ଘଣ୍ଟା ଭିତରେ 4,13,262 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। 3980 ଜଣଙ୍କର ମୃତ୍ୟୁ। ଦିନକ ଭିତରେ ସର୍ବାଧିକ ମୃତ୍ୟୁ ରେକର୍ଡ। ରୁଷରୁ ପୁଣି ଆସୁଛି 1.5 ଲକ୍ଷ ସ୍ପୁଟନିକ ଭି ଟିକା। ମାଡ଼ି ଆସୁଛି କରୋନାର ତୃତୀୟ ଲହର, ସତର୍କ କରାଇଲେ ସରକାରଙ୍କ ତୁଙ୍ଗ ସ୍ୱାସ୍ଥ୍ୟ ପରାମର୍ଶଦାତା। ମହାରାଷ୍ଟ୍ରରେ ଦିନକ ଭିତରେ 57,640 ଜଣ ଆକ୍ରାନ୍ତ, 920 ଜଣଙ୍କର ମୃତ୍ୟୁ। କର୍ଣ୍ଣାଟକରେ 50,112 ଜଣ ନୂଆ ପଜିଟିଭ। କେରଳରେ 41,900 ଆକ୍ରାନ୍ତ। ଜୁନ 1ରେ କେରଳ ଛୁଇଁବ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଆଗମନ ସମ୍ପର୍କରେ ସୂଚନା ଦେଲା ଭାରତୀୟ ପାଣିପାଗ ବିଭାଗ। କେନ୍ଦ୍ର ଗୃହ ମନ୍ତ୍ରଣାଳୟର 4 ଜଣିଆ ଟିମ୍ଙ୍କ ପଶ୍ଚିମବଙ୍ଗ ଗସ୍ତ। ନିର୍ବାଚନ ପରବର୍ତ୍ତୀ ହିଂସାକାଣ୍ଡ ସମ୍ପର୍କରେ ସରଜମିନ ଅନୁଧ୍ୟାନ। ରାଜ୍ୟପାଳଙ୍କଠାରୁ ରିପୋର୍ଟ ତଲବ କଲେ କେନ୍ଦ୍ର ସରକାର। କେନ୍ଦ୍ରମନ୍ତ୍ରୀ ଭି ମୁରଲୀଧରନଙ୍କୁ ପଶ୍ଚିମବଙ୍ଗରେ ଆକ୍ରମଣ, କାର କାଚ ଚୁରମାର। ଜମ୍ମୁ ଓ କାଶ୍ମୀରର ସୋପିଆନରେ ସୁରକ୍ଷା ବଳର ଏନକାଉଣ୍ଟର, 3 ଆତଙ୍କବାଦୀ ନିପାତ, ଜଣେ ଆତଙ୍କବାଦୀର ଆତ୍ମସମର୍ପଣ। ରାଷ୍ଟ୍ରୀୟ ଲୋକଦଳ ମୁଖ୍ୟ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂହଙ୍କ ପୁଅ ଅଜିତ ସିଂହଙ୍କ ପରଲୋକ। 82 ବର୍ଷ ବୟସରେ କରୋନାରେ ଦେହାନ୍ତ। ବାଗପତ ଲୋକସଭା ଆସନରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ 7 ଥର। ରାଜନୈତିକ ମହଲରେ ଶୋକ। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ ପୁଣି 10,000 ଟପିଲା ଦୈନିକ ସଂକ୍ରମଣ। ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ଭିତରେ 10,521 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5,00,162କୁ ବୃଦ୍ଧି। ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ 1477 ଜଣ ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନରୁ 5945 ଓ 4576 ଜଣ ସ୍ଥାନୀୟ ସଂକ୍ରମିତ। ଖୋର୍ଦ୍ଧାରୁ ସର୍ବାଧିକ 1477 ନୂଆ ପଜିଟିଭ। 24 ଘଣ୍ଟା ଭିତରେ ଆଉ 17 ଜଣ ଆକ୍ରାନ୍ତଙ୍କ ଜୀବନ ନେଲା କରୋନା ମହାମାରୀ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 4 ମୃତ। ମୋଟ ମୃତ୍ୟୁ ସଂଖ୍ୟା 2121। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କରୋନାରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି। ପ୍ରଦୀପ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ପରିଚାଳନା ପାଇଁ ପୁରୀ ସମେତ 3ଟି ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 7 କୋଟି 62 ଲକ୍ଷ ଟଙ୍କା ମଞ୍ଜୁର। ରାଜ୍ୟରେ ଚାଲିଛି କୋଭିଡ ଟିକାକରଣ। ବାଲେଶ୍ୱର ଜିଲ୍ଲାରେ 5 ଦିନ ପରେ ପୁଣି ଟିକାକରଣ ଆରମ୍ଭ। ବିଭିନ୍ନ ସ୍ଥାନରେ ଟିକାକରଣରେ ଅବ୍ୟବସ୍ଥା ଅଭିଯୋଗ। ପ୍ରଥମ ଡୋଜ ନେଇଥିବା ଲୋକଙ୍କୁ ମିଳୁନି ଦ୍ୱିତୀୟ ଡୋଜ। ଲକଡାଉନର ଦ୍ୱିତୀୟ ଦିବସ। ଅସାଧୁ ବେପାରୀଙ୍କ ପୁଷ ମାସ। ଅତ୍ୟାବଶ୍ୟକୀୟ ସାମଗ୍ରୀର କଳାବଜାର ଓ ଚଢା ଦରରେ ବିକ୍ରି। 5 ଟଙ୍କାର ଜିନିଷ 50 ଟଙ୍କା। ରାଉରକେଲା ମାଲଗୋଦାମ ଓ ଟ୍ରାଫିକ ଗେଟ୍ ଅଞ୍ଚଳରେ ଚଢାଉ। ଦୋକାନ ସିଲ୍, ଜୋରିମାନା ଆଦାୟ। ରାଜ୍ୟରେ କୋଭିଡ ପରିଚାଳନା ଓ ଭିତ୍ତିଭୂମି ସମ୍ପର୍କରେ ସମୀକ୍ଷା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଷ୍ଟ୍ରାୟତ୍ତ ଉଦ୍ୟୋଗର ମୁଖ୍ୟମାନେ ବୈଠକରେ ସାମିଲ। ମହାପ୍ରଭୁଙ୍କ ନୀତିକାନ୍ତିରେ ସଂଶ୍ଳିଷ୍ଟ ସମସ୍ତ ସେବାୟତଙ୍କୁ ଯଥା ସମୟରେ ଟିକାକରଣ ପାଇଁ ଏକ ମାଇକ୍ରୋ ଯୋଜନା ପ୍ରସ୍ତୁତ କରାଯିବ। ସେବାୟତ ପରିବାରଙ୍କ ମଧ୍ୟରେ କୌଣସି ବ୍ୟକ୍ତି କୋଭିଡ-19ରେ ଆକ୍ରାନ୍ତ ହେଲେ ସେମାନଙ୍କୁ ତୁରନ୍ତ ଚିହ୍ନଟକରଣ ପାଇଁ ବ୍ୟବସ୍ଥା, ଘରକୁ ଘର ବୁଲି ସେବାୟତ ପରିବାରଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଓ ଆକ୍ରାନ୍ତଙ୍କୁ ଚିକିତ୍ସା କରାଯିବାର ବ୍ୟବସ୍ଥା ପାଇଁ ଗୁରୁବାର ଦିନ ଅନୁଷ୍ଠିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। କୋଭିଡ ପରିଚାଳନା ପାଇଁ କରାଯାଇଥିବା ବ୍ୟବସ୍ଥା ସମ୍ପର୍କରେ ଗୁରୁବାର ଦିନ ଅନୁଷ୍ଠିତ ଏକ ବୈଠକରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାରଙ୍କ ଦ୍ୱାରା ସମୀକ୍ଷା କରାଯାଇଛି। ଜିଲ୍ଲାପାଳ ତଥା ଶ୍ରୀମନ୍ଦିରର ଉପମୁଖ୍ୟ ପ୍ରଶାସକ ସମର୍ଥ ବର୍ମା, ବରିଷ୍ଠ ସେବାୟତ ପ୍ରତିନିଧି ଓ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ଅଧିକାରୀମାନେ ଯୋଗ ଦେଇଥିବା ଏହି ବୈଠକରେ ମହାପ୍ରଭୁଙ୍କ ନୀତିକାନ୍ତି ଜାରି ରଖାଯିବା ଓ ସେବାୟତମାନଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। କୋଭିଡରେ ଆକ୍ରାନ୍ତ ସମସ୍ତ ସେବାୟତଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମେଡିସିନ କିଟ୍ ପ୍ରଦାନ, କୋଭିଡ ସମ୍ପର୍କିତ ସୂଚନା ପ୍ରଦାନ ପାଇଁ ଏକ ହେଲ୍ପଲାଇନର ବ୍ୟବସ୍ଥା କରାଯିବାକୁ ଏହି ବୈଠକରେ ସ୍ଥିର କରାଯାଇଛି। ବୈଠକରେ ଆଗାମୀ ଚନ୍ଦନ ଯାତ୍ରା ଓ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ରଥଯାତ୍ରା ପାଇଁ ଶ୍ରୀଜୀଉମାନଙ୍କ ରଥ ନିର୍ମାଣ ସମ୍ପର୍କରେ ଆସନ୍ତା 11 ତାରିଖ ଦିନ ଅନୁଷ୍ଠିତ ହେବାକୁ ଯାଉଥିବା ଛତିଶା ନିଯୋଗର ପରବର୍ତ୍ତୀ ବୈଠକରେ ଆଲୋଚନା କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟ ପ୍ରଶାସକ କୋଭିଡ ପରିଚାଳନା ସମ୍ପର୍କରେ ଆଜିର ବୈଠକରେ ଶ୍ରୀମନ୍ଦିର ଅଧିକାରୀ ଓ ସେବାୟତ ପ୍ରତିନିଧିମାନଙ୍କ ସହ ଆଲୋଚନା କରିଥିଲେ।
ଇଣ୍ଟରନାଲ।
ମିଟିଂ ଗୋଟେ ଥିଲା, କୋଭିଡ ରିଲେଟେଡ୍ ଡିସ୍କସନ୍ ଥିଲା। ଜିଲ୍ଲାପାଳ ରହିଥିଲେ, ତା ସହିତ ଆମର କୋଭିଡ କମିଟିର ଯେଉଁ 7 ଜଣ ମେମ୍ବର୍ସ ଅଛନ୍ତି ସେମାନେ ରହିଥିଲେ, ପ୍ଲସ୍ ଆମର ଅଫିସିଆଲ୍ସ ରହିଥିଲେ। ଏଇଟା ମୁଖ୍ୟତଃ ଆମର କୋଭିଡ ସିଚୁଏସନ୍ ଉପରେ ଆଲୋଚନା ହେଲା। ଆମର ଭ୍ୟାକ୍ସିନେସନ୍ ସବୁ କନସର୍ନ ଷ୍ଟେକ୍ ହୋଲ୍ଡର ଯେତେ ଜଣ ଅଛନ୍ତି ସମସ୍ତେ ରଥଯାତ୍ରା ପାଇଁ, ତ ସେମାନଙ୍କୁ କେମିତି ଦେଇହେବ ତା ଉପରେ ଆମର ଯେଉଁ ଭ୍ୟାକ୍ସିନ୍ ରିକ୍ୱାରମେଣ୍ଟ ଆଉ ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ଦିଆଯାଇଛି, ସୋ ସେଇ ଉପରେ ଆମେ ରଫଲି ଆଲୋଚନା ହେଲା। ଆମର ପାଖାପାଖି 25,000 ଭ୍ୟାକ୍ସିନ୍ ଦରକାର ପଡ଼ିବ ସମସ୍ତଙ୍କୁ ଦେବା ପାଇଁ, ସମସ୍ତ ସେବାୟତ ଆଉ କର୍ମଚାରୀ ଓ ଅନ୍ୟାନ୍ୟ ଯେଉଁ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ସମସ୍ତଙ୍କୁ ଦେବା ପାଇଁ। ସୋ ଆମେ ପାଖାପାଖି ବର୍ତ୍ତମାନ ସୁଦ୍ଧା 3000 ଭ୍ୟାକ୍ସିନ୍ ଅଲରେଡ଼ି ପାଇସାରିଛୁ। ବାକି ଭ୍ୟାକ୍ସିନ୍ କେମିତି ଆସିବ ଠିକ୍ ଭାବରେ ସେ ଉପରେ ଆଲୋଚନା ହେଲା। ତାପରେ 18ରୁ 44 ବର୍ଷ ଯେଉଁମାନେ ରହିଛନ୍ତି ତାଙ୍କର registration house to house visit ଦ୍ୱାରା ସେଟା କରାଯିବ, ସେ ଅନୁସାରେ ମଧ୍ୟ ଆଲୋଚନା ରହିଲା। ବାକି ଆମର ଯେଉଁ ଚନ୍ଦନ ଯାତ୍ରା ଉପରେ ମଧ୍ୟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହିଲା, ଏ ଯେଉଁମାନେ ପଜିଟିଭ୍ ହେଉଛନ୍ତି ତାଙ୍କୁ ମନ୍ଦିର ତରଫରୁ ଗୋଟେ medicine kit, essential medicine kit ମଧ୍ୟ ଦେବା ପାଇଁ ଆଲୋଚନା ରହିଲା, ଯେଉଁଟା ସିଡ଼ିଏମ୍ଙ୍କ ସହିତ ଆମେ ଲିଷ୍ଟ ଫାଇନାଲାଇଜ୍ କରିବୁ, ଜିଲ୍ଲାପାଳଙ୍କ ସହିତ, ସିଡ଼ିଏମ୍ଙ୍କ ସହିତ। ବାକି ଛତିଶା ନିଯୋଗ ମିଟିଂଟା ଆସନ୍ତା ମଙ୍ଗଳବାର ଦିନ ହେବା ପାଇଁ ନିଷ୍ପତ୍ତି ହେଲା, 11 ତାରିଖ ଦିନ, 11 ମେ 12:30 ବେଳେ। ସୋ ସେ ଅନୁସାରେ ସୂଚନା କରାହେଇଯିବ। ବାହାର ଚନ୍ଦନ ଉପରେ ଗୋଟେ ମିଟିଂ ଜିଲ୍ଲାପାଳ ନେବେ ତା ଆଗରୁ, ଯେଉଁଥିରେ minimum number of persons participate କରିବା ପାଇଁ ସେଇଟା ଉପରେ ଡିସାଇଡ଼୍ ହେବ ଆଣ୍ଡ ପାସ୍ ଦିଆଯିବ। ସୋ ତା ଉପରେ କେତେ ଜଣ ପାର୍ଟିସିପେଟ୍ କରିବେ ସେ ଉପରେ ମିଟିଂ ଜିଲ୍ଲାପାଳ ନେବେ ବୋଲି।
ରାସ୍ତାଘାଟ ସୁନସାନ, ସମୁଦ୍ରକୂଳ ଜନଶୂନ୍ୟ, ରାସ୍ତାରେ କାଁ ଭାଁ ଗାଡି ଚଳାଚଳ। ଶ୍ରୀମନ୍ଦିର ସମ୍ମୁଖ ସିଂହଦ୍ୱାର ପ୍ରାୟତଃ ଫାଙ୍କା। ଗଳିକନ୍ଦି ଗୁଡ଼ିକରେ ମଧ୍ୟ ଚଳାଚଳ କମ୍। ଏହା ଥିଲା କରୋନା ସଂକ୍ରମଣ ପରିପ୍ରେକ୍ଷୀରେ ଜାରି କରାଯାଇଥିବା 14 ଦିନିଆ ଲକଡାଉନର ଦ୍ୱିତୀୟ ଦିବସରେ ପୁରୀ ସହରର ଦୃଶ୍ୟ। 19 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଏହି ଲକଡାଉନ। ଦ୍ୱିତୀୟ ଦିନ ପାଇଁ ସହରରେ ଔଷଧ ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀଗୁଡ଼ିକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦୋକାନ ବନ୍ଦ ରହିଥିଲା। ଲକଡାଉନ ନିୟମ ସାଙ୍ଗକୁ କୋଭିଡରେ ସଂକ୍ରମିତ ହେବା ଆଶଙ୍କାରେ ଅନେକ ଲୋକ ରାସ୍ତାକୁ ବାହାରି ନଥିଲେ। ମଧ୍ୟାହ୍ନ ପର୍ଯ୍ୟନ୍ତ ପରିବା ଦୋକାନ ସବୁ ଖୋଲା ଥିବା ବେଳେ ସାହି ଗଳିକନ୍ଦି ମାନଙ୍କରେ ଦୋକାନ ସବୁ ଖୋଲା ରହିଥିଲା। ଜଳଖିଆ ଦୋକାନୀମାନେ ଦୋକାନ ପାଖରେ ଗ୍ରାହକମାନଙ୍କୁ ବସାଇ ନ ଦେଇ ପାର୍ସଲରେ ଖାଦ୍ୟ ସାମଗ୍ରୀ ଦେଉଥିବା ଦେଖାଯାଇଥିଲା। ବଡ଼ଶଙ୍ଖ, ମାର୍କେଟ ଛକ ଓ ଲକ୍ଷ୍ମୀ ବଜାର ପରିବା ମାର୍କେଟ ପ୍ରତି ପୋଲିସ ସତର୍କ ଦୃଷ୍ଟି ରଖିଥିଲେ। ଗଳନ୍ତି ଛକ ପରିବା ମାର୍କେଟରେ ବ୍ୟବସାୟୀମାନଙ୍କୁ ବସିବାକୁ ଦିଆଯାଇନଥିଲା। ସେମାନେ ଗଳିଗୁଡ଼ିକରେ ନିର୍ଦ୍ଧାରିତ ସ୍ଥାନମାନଙ୍କରେ ପସରା ମେଲିଥିଲେ। ଲକଡାଉନ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ପୋଲିସ ସହରର ବିଭିନ୍ନ ଅଞ୍ଚଳରେ ପଇଁତରା ମାରିଥିଲେ। ଲକଡାଉନ ନିୟମ ଉଲ୍ଲଂଘନ ନ କରିବା ପାଇଁ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଲକଡାଉନ ସମୟରେ ହଠାତ୍ ଆଳୁର ଦର ବୃଦ୍ଧି ପାଇଥିଲା। ତେବେ ଆଳୁ ଦର କେଜି ପିଛା 30 ଟଙ୍କାରୁ 20 ଟଙ୍କାକୁ ଖସି ଆସିଛି। ଲକଡାଉନ ଜାରି ସମୟରେ ପ୍ରତ୍ୟହ ନିର୍ଦ୍ଦିଷ୍ଟ ସମୟ ପାଇଁ ପରିବା ଦୋକାନ ଖୋଲା ରହିବ ବୋଲି ସରକାରଙ୍କ ପକ୍ଷରୁ ବାରମ୍ବାର କୁହାଯାଇଥିଲେ ମଧ୍ୟ ଗ୍ରାହକମାନେ ଆବଶ୍ୟକତା ଠାରୁ ବହୁ ଅଧିକ ପରିମାଣର ଆଳୁ କିଣି ଘରକୁ ବୋହି ନେଇଥିବା ଦେଖାଯାଇଥିଲା। ଆଳୁର କୃତ୍ରିମ ଅଭାବ ସୃଷ୍ଟି କରାଯାଇ ଦୁଇ ଗୁଣ ଦରରେ ଆଳୁ ବିକ୍ରି କରାଯାଉଥିବାରୁ ଖାଉଟିମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ଦର ବୃଦ୍ଧି ସତ୍ତ୍ୱେ ଯୋଗାଣ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆନଯିବା ଉପଭୋକ୍ତାମାନଙ୍କୁ ବିସ୍ମିତ କରିଛି।
ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort World Cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384.
ପୁରୀରେ ଦିନକୁ ଦିନ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଟିକାକରଣକୁ ପ୍ରାଧାନ୍ୟ ଦିଆଯାଇଛି। ସାମ୍ବାଦିକମାନଙ୍କୁ କରୋନା ସମ୍ମୁଖ ଯୋଦ୍ଧା ରୂପେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ବେଳେ ପ୍ରାଥମିକତା ଭିତ୍ତିରେ ସାମ୍ବାଦିକମାନଙ୍କ ଟିକାକରଣ କରାଯାଉଛି। ସ୍ଥାନୀୟ ସଦ୍ଭାବନା ସଭାଗୃହରେ ପୁରୀ ସହରରେ କାର୍ଯ୍ୟରତ ସମସ୍ତ ମୁଦ୍ରିତ ଓ ବୈଦ୍ୟୁତିକ ଗଣମାଧ୍ୟମରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ କୋଭିଡ ଟିକା ଦିଆଯାଇଛି। ଯେଉଁ ସାମ୍ବାଦିକମାନଙ୍କର ଦ୍ୱିତୀୟ ଡୋଜ୍ ନେବାର ସମୟ ହୋଇଯାଇଛି, ସେମାନଙ୍କୁ ମଧ୍ୟ ଟିକା ଦିଆଯାଇଛି। ଏହି ଅବସରରେ ଜିଲ୍ଲାପାଳ ସମର୍ଥ ବର୍ମା, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସୁଜାତା ମିଶ୍ର, ଶ୍ରୀକ୍ଷେତ୍ର ପ୍ରେସ୍ କ୍ଲବ ଓ ପୁରୀ ଜିଲ୍ଲା ସାମ୍ବାଦିକ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ପୁରୀକୁ ନିରବଚ୍ଛିନ୍ନ ଭାବେ ଜଳ ଯୋଗାଣ ନିମନ୍ତେ ସହାୟତା କରିବା ପାଇଁ ଜିଲ୍ଲାପାଳ ସମର୍ଥ ବର୍ମା ଶ୍ରୀକଣା ଓ ଉତ୍ତରକଣା ଗ୍ରାମର ପ୍ରତିନିଧିମଣ୍ଡଳୀ ସହିତ ଆଲୋଚନା କରିଛନ୍ତି। ଧାଉଡ଼ିଆ ନଦୀର ରିଜର୍ଭର 1 ଓ 2ରୁ ପ୍ରତିବନ୍ଧକ ହଟାଇବା ସହ ପୁରୀକୁ ଜଳ ଯୋଗାଣରେ ସହଯୋଗ କରିବା ନିମନ୍ତେ ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଗ୍ରାମବାସୀଙ୍କ ଦାବି ପ୍ରତି ଆଇନ ଅନୁଯାୟୀ ପଦକ୍ଷେପ ଗ୍ରହଣ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏହି ଆଲୋଚନା ସମୟରେ ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ, ଉପଜିଲ୍ଲାପାଳ ଭବତାରଣ ସାହୁ, ତହସିଲଦାର ରବୀନ୍ଦ୍ର ପ୍ରଧାନ, ଜଳଯୋଗାଣ ନିର୍ବାହୀ ଯନ୍ତ୍ରୀ ସରୋଜ କୁମାର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଆମେ ଆବଶ୍ୟକ କରୁଛୁ ଅଭିଜ୍ଞ କ୍ୟାମେରାମ୍ୟାନ। ଆଗ୍ରହୀ ପ୍ରାର୍ଥୀ ଯଥାଶୀଘ୍ର ଆବେଦନ କରନ୍ତୁ କିମ୍ବା ନିମ୍ନ ଠିକଣାରେ ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି କାର୍ଯ୍ୟାଳୟ, ଗୋପାଳବଲ୍ଲଭ ରୋଡ, ଫୋନ ନମ୍ବର 9437281455। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ।
सत्यं शिवं सुन्दरम्, सत्यं शिवं सुन्दरम्।
ईश्वर सत्य है, सत्य ही शिव है, शिव ही सुंदर है। सत्यं शिवं सुन्दरम्,
सत्यं शिवं सुन्दरम्, सत्यं शिवं सुन्दरम्।
यदा यदा हि धर्मस्य ग्लानिर्भवति भारति, अभ्युत्थानम् अधर्मस्य तदात्मानं सृजाम्यहं, परित्राणाय साधूनां विनाशाय दुष्कृतां, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସମୟର କାଳଚକ୍ରରେ ସମାଜରେ ଯେତେବେଳେ ଅଧର୍ମ ବାସ କରେ, ଯେତେବେଳେ ଲୋକଚରିତ୍ର ରସାତଳଗାମୀ ହୁଏ, ସେତେବେଳେ ଭଗବାନ ଧରାପୃଷ୍ଠରେ ମାନବ ରୂପରେ ଅବତରଣ କରିଥାନ୍ତି ଧର୍ମ ସଂସ୍ଥାପନା କରିବା ପାଇଁ। ଦ୍ୱାପର ଯୁଗରେ ଯେତେବେଳେ ଦୁର୍ଯ୍ୟୋଧନ ଅରାଜକତା ସୃଷ୍ଟି କରିଥିଲେ, ସେତେବେଳେ ପଞ୍ଚୁ ପାଣ୍ଡବ ଯୁଧିଷ୍ଠିର, ଅର୍ଜୁନ, ନକୁଳ, ସହଦେବ, ଭୀମ, ଏହି ପାଞ୍ଚ ଭାଇ ପଞ୍ଚ ପାଣ୍ଡବ ନାମରେ ପରିଚିତ, ଏମାନଙ୍କୁ ବନବାସ ଭୋଗିବାକୁ ପଡ଼ିଥିଲା। ସେ ସମୟରେ ଭଗବାନ ଶ୍ରୀକୃଷ୍ଣ ଅବତାରରେ ଧରାପୃଷ୍ଠରେ ଜନ୍ମ ନେଇଥିଲେ ଏବଂ ଧର୍ମ ସଂସ୍ଥାପନ କରିବା ପାଇଁ ଏହି ପଞ୍ଚୁ ପାଣ୍ଡବ ଶ୍ରୀକୃଷ୍ଣଙ୍କୁ ସେତେବେଳେ ସହାୟତା କରିଥିଲେ। ଯେତେବେଳେ ଯୁଧିଷ୍ଠିରଙ୍କ ସହିତ ମନୋମାଳିନ୍ୟ ହେଲା, ସେତେବେଳେ ବନବାସ ଭୋଗିବାକୁ ପଡ଼ିଥିଲା ଏହି ପଞ୍ଚୁ ପାଣ୍ଡବଙ୍କୁ। ପଶା ଖେଳରେ ହାରିବା ପରେ ପଞ୍ଚୁ ପାଣ୍ଡବଙ୍କୁ ବନବାସରେ ଯିବା ପାଇଁ ପଡ଼ିଥିଲା। ପଞ୍ଚୁ ପାଣ୍ଡବ
ବନବାସରେ ଆସି ଏଇ ବ୍ରହ୍ମଗିରି ଐତିହ୍ୟ ଅଞ୍ଚଳରେ, ବ୍ରହ୍ମଗିରିର ବିଭିନ୍ନ ଅଞ୍ଚଳରେ ପଞ୍ଚୁକୋଶୀରେ ଶିବ ଆରାଧନା କରିଥିଲେ। ସେହି ସମୟରୁ ଶିବ ଆରାଧନା, ଶୈବପୀଠର ପ୍ରସାର ପ୍ରଚାର, ଶିବ ଧର୍ମର ପ୍ରଚାର ପ୍ରସାର ଆରମ୍ଭ ହୋଇଥିଲା। ଏଇଠାରେ ଯୁଧିଷ୍ଠିର, ଧର୍ମରାଜ ଯୁଧିଷ୍ଠିର ଶୈବ ଉପାସନା କରିଥିଲେ, ଶଙ୍କରଙ୍କୁ ପୂଜା ଆରାଧନା କରିଥିଲେ। ତେଣୁ ତାଙ୍କରି ନାମ ଅନୁସାରେ ଏହି ମନ୍ଦିରର ନାମ ଯୁଧିଷ୍ଠିରେଶ୍ୱର ମନ୍ଦିର ବୋଲି ବିଦିତ ଅଛି। ଚାଲନ୍ତୁ, ବର୍ତ୍ତମାନ ମନ୍ଦିରର ସ୍ଥାପନା କିଭଳି ହୋଇଛି, ଏ ମନ୍ଦିରର ଅବସ୍ଥିତି କିଭଳି, ଏହି ମନ୍ଦିରର ରୀତିନୀତି କ'ଣ, ପୂଜା ଆରାଧନାର ପରମ୍ପରା କ'ଣ, ଏଠି କେଉଁ କେଉଁ ଅଞ୍ଚଳରୁ ଲୋକମାନେ ଆସି ଏହି ମନ୍ଦିରରେ ଶୈବ ଉପାସନା କରନ୍ତି, ଶିବଙ୍କୁ ପୂଜାର୍ଚ୍ଚନା କରନ୍ତି, ସେ ସମ୍ପର୍କରେ ପଚାରି ବୁଝିବା, ସେ ସମ୍ପର୍କରେ ଜାଣିବା। ଆମେ ଆମର ଦର୍ଶକଙ୍କୁ ଏ ସମ୍ପର୍କରେ ଅବଗତ କରାଇବୁ।
ପରମ ପାବନ ଶଙ୍ଖ କ୍ଷେତ୍ର ଶ୍ରୀକ୍ଷେତ୍ର ବୈଷ୍ଣବ, ଶୈବ ଓ ଶାକ୍ତ ଚେତନାର ସମନ୍ୱୟ ପୀଠ। କେଉଁ ପ୍ରାଚୀନ କାଳରୁ ଶ୍ରୀକ୍ଷେତ୍ରର କିଛି କିଛି କ୍ରୋଶ ଦୂରତ୍ୱରେ ଗଢ଼ି ଉଠିଥିଲା ଅନେକ ଦେବାଳୟ। ସେଗୁଡ଼ିକ ମଧ୍ୟରେ ରହିଛି ବିଷ୍ଣୁ, ଶିବ ଓ ଶକ୍ତିପୀଠ। ଏସବୁ ପୀଠଗୁଡ଼ିକ ସହିତ ଜଡ଼ିତ ରହିଛି ଅନେକ କଥା, ଗାଥା, କାହାଣୀ ଓ କିମ୍ବଦନ୍ତୀ। ବିଭିନ୍ନ ପୁରାଣରେ ବର୍ଣ୍ଣିତ ରହିଛି ଅନେକ ପୀଠର ମହାତ୍ମ୍ୟ। ପୁରୀ ଜିଲ୍ଲାର ବ୍ରହ୍ମଗିରି ଅଞ୍ଚଳରେ ଅବସ୍ଥିତ 6ଟି ପ୍ରମୁଖ ଶୈବ ପୀଠ। କୁହାଯାଏ ପାଣ୍ଡବ ପଞ୍ଚଭ୍ରାତା ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଓ ସହଦେବ ଏସବୁ ପୀଠର ପ୍ରତିଷ୍ଠାତା। ଦୁର୍ଯ୍ୟୋଧନଙ୍କ ସହ ଦ୍ୟୁତ କ୍ରୀଡ଼ାରେ ପରାସ୍ତ ହୋଇ ବନବାସ କରୁଥିବା କାଳରେ ସେମାନେ ଶିବ ପୂଜା କରିଥିଲେ। ପାଣ୍ଡବମାନଙ୍କୁ ଠାବ କରିବା ପାଇଁ ଆସିଥିବା ମହାବୀର କର୍ଣ୍ଣଙ୍କ ଦ୍ୱାରା ମଧ୍ୟ ଶିବାର୍ଚ୍ଚନା କରାଯାଇଥିଲା। ଏହି ଅଞ୍ଚଳ ମହାଭାରତରେ ବର୍ଣ୍ଣିତ ଖାଣ୍ଡବ ବନଭୂମି ବୋଲି ଜନଶ୍ରୁତି ରହିଛି। ଏହି ଅଞ୍ଚଳରେ ଜ୍ୟେଷ୍ଠ ପାଣ୍ଡବ ଯୁଧିଷ୍ଠିରଙ୍କ ଦ୍ୱାରା ଅର୍ଚିତ ଶିବଲିଙ୍ଗ ଯୁଧିଷ୍ଠିରେଶ୍ୱର ନାମରେ ପ୍ରଖ୍ୟାତ। ବ୍ରହ୍ମଗିରି ସାତପଡ଼ା ରାସ୍ତାର ଖଣ୍ଡୁଆଳପୁର ଢାବା ଛକରୁ ଅଧ କିଲୋମିଟର ରାସ୍ତା ତଳକୁ ଅତିକ୍ରମ କରିଗଲେ ରହିଛି ଯୁଧିଷ୍ଠିରେଶ୍ୱରଙ୍କ ମନ୍ଦିର। ମନ୍ଦିରରେ ପାଷାଣ ଶିବଲିଙ୍ଗ ପୂଜା ପାଉଛନ୍ତି। ଯୁଧିଷ୍ଠିର ଦେବଙ୍କ କ୍ଷୁଦ୍ର ମନ୍ଦିର ସହିତ ସଂଲଗ୍ନ ରହିଛି ମୁଖଶାଳା। ମନ୍ଦିର ଚୂଡ଼ାରେ ତ୍ରିଶୂଳ ନାହିଁ। ଗତ ଫାଇଲିନ ବାତ୍ୟାରେ ଏହି ମନ୍ଦିରରୁ ତ୍ରିଶୂଳଟି ଉଡ଼ି ଯାଇଥିଲା, ତାହା ପୁନଃ ସଂସ୍ଥାପିତ ହୋଇନାହିଁ। ମନ୍ଦିର ସମ୍ମୁଖରେ ରହିଛି ବିସ୍ତୀର୍ଣ୍ଣ ପଡ଼ିଆ। ଏହି ପଡ଼ିଆରେ ଠାକୁରଙ୍କ ଦୋଳବେଦୀ। ମନ୍ଦିର ସନ୍ନିକଟ ପଡ଼ିଆରେ ଠାକୁରଙ୍କ ଦୋଳଯାତ୍ରା ସହିତ ଅନ୍ୟାନ୍ୟ ଯାନିଯାତ୍ରା ସମ୍ପନ୍ନ ହୋଇଥାଏ। ମନ୍ଦିର ପତନର 5 ଫୁଟ ତଳେ ରହିଛନ୍ତି ଶିବଲିଙ୍ଗ। ଶିବଲିଙ୍ଗଙ୍କ ବାମ ପାର୍ଶ୍ୱରେ ପୂଜା ପାଉଛନ୍ତି ଦେବୀ ପାର୍ବତୀ। ମାତ୍ର ଯୁଧିଷ୍ଠିର ମହାଦେବଙ୍କ ଚଳନ୍ତି ପ୍ରତିମା ମନ୍ଦିରରେ ନାହାନ୍ତି। ନିକଟସ୍ଥ ଭୁବନପୁରରେ ବ୍ରାହ୍ମଣ ପୂଜକମାନଙ୍କ ଦ୍ୱାରା ପୂଜା ପାଉଛନ୍ତି ଠାକୁରଙ୍କ ଚଳନ୍ତି ପ୍ରତିମା। ମନ୍ଦିର ନିକଟରେ ଏକ ପୋଖରୀ ଖନନ କରାଯିବା ସହ ଠାକୁରଙ୍କ କୂଅର ଚାନ୍ଦିନୀ ଉଚ୍ଚା କରାଯାଇଛି। ଚାନ୍ଦା ଭେଦା କରି 5 ଲକ୍ଷ ଟଙ୍କା ବ୍ୟୟରେ କରାଯାଇଛି ଉନ୍ନୟନ କାର୍ଯ୍ୟ। ମନ୍ଦିର ପଛପଟେ ଏକ ପୋଖରୀ ରହିଛି। ଗୁହାରିଆ ମାନଙ୍କ ପାଇଁ 2ଟି କୋଠରୀ ଏବଂ ପ୍ରସାଦ ପ୍ରସ୍ତୁତି ପାଇଁ ରୋଷଶାଳା ରହିଛି। ହିନ୍ଦୁ ଦେବୋତ୍ତର ବିଭାଗ ଏହି ମନ୍ଦିରର ପରିଚାଳନା ଦାୟିତ୍ୱ ଗ୍ରହଣ କରିଥିଲେ ମଧ୍ୟ ଠାକୁରଙ୍କର ସେବା ପୂଜା ଓ ଯାନିଯାତ୍ରାର କୌଣସି ଦାୟିତ୍ୱ ନେଉନଥିବାରୁ ଜାଗର କମିଟି ସୁନାମୁହିଁ ନାମକ ଏକ ଅନୁଷ୍ଠାନ ଦ୍ୱାରା ମନ୍ଦିର ଗତ 9 ବର୍ଷ ହେଲା ପରିଚାଳିତ ହୋଇ ଆସୁଛି। ଯୁଧିଷ୍ଠିରେଶ୍ୱରଙ୍କ ମନ୍ଦିରକୁ ନେଇ ଅନ୍ଧାରିଆ ଓ ରୋଡ଼ଙ୍ଗି ଗ୍ରାମବାସୀମାନଙ୍କ ମଧ୍ୟରେ ଲାଗି ରହିଛି ବିବାଦ। ଉଭୟ ଗ୍ରାମର ଅଧିବାସୀଙ୍କ ମଧ୍ୟରେ ମନ୍ଦିର ଉପରେ ଅଧିକାର ସାବ୍ୟସ୍ତ ପାଇଁ ଗଣ୍ଡଗୋଳ ଯୋଗୁଁ ଉକ୍ତ କମିଟି ମନ୍ଦିରର ପରିଚାଳନା କରୁଛି।
ଏ ଯୋଉ ଯୁଧିଷ୍ଠିର ଦେବଙ୍କର ମନ୍ଦିର ରହିଛି ଏଠି, ଏ ମନ୍ଦିରର ଉତ୍ପତ୍ତି ସମ୍ପର୍କରେ କ'ଣ କହିବେ?
ଆଉ ଇଏ ତ ବହୁ ପୁରାତନ ମନ୍ଦିର। ୟାକୁ ମୁଁ କ'ଣ, ଇଏ ଆମ ଗୌଡ଼କା ଯେତେ ଲୋକ ଅଛନ୍ତି, ତାଙ୍କ ବାପା, ତାଙ୍କ ବାପା, ସେ ବି କେହି କିଛି କହିପାରିବେନି। ଇଏ ଅଦ୍ଭୁତ ପ୍ରକାର ଠାକୁର ବାହାରିଛନ୍ତି, ତଳୁ ବାହାରିଛନ୍ତି। ଏମାନେ ସବୁ ପାଞ୍ଚ ଭାଇ ଯେଉଁ ଆମର ଅଛନ୍ତି ପଞ୍ଚପାଣ୍ଡବ, ତାଙ୍କର ଶ୍ରେଷ୍ଠ ଭାଇ ଇଏ। ତେଣୁ ତାଙ୍କୁ ଧର୍ମରାଜ ଯୁଧିଷ୍ଠିର ବୋଲି କୁହାଯାଉଛି।
କୁହାଯାଉଛି ଦ୍ୱାପର ଯୁଗରେ ପଞ୍ଚୁ ପାଣ୍ଡବ ଆସି ଏଇ ପଞ୍ଚୁକୋଶୀରେ ମନ୍ଦିର ଶୈବ ପୀଠ ସ୍ଥାପନା କରିଥିଲେ। ଯଦି ଦ୍ୱାପର ଯୁଗର ଏ ମନ୍ଦିର, ତାହେଲେ ଏ ମନ୍ଦିର ଆଜି ଏଭଳି ଅବସ୍ଥାରେ କାହିଁକି ରହିଛି?
ଏପରି ଅବସ୍ଥା ରହିବାର କାରଣ ହେଉଛି କ'ଣ ନା, ଲୋକମାନେ ସେତେବେଳେ ଅତି ଉନ୍ନତ ଥିଲେ। ଏଇଟା ଜଙ୍ଗଲ ଥିଲା, ଲୋକମାନେ ଠିକ୍ ଭାବରେ ଚଳାପ୍ରଚଳ କରିପାରୁନଥିଲେ। କେତେକ ଦୃଷ୍ଟିରୁ ଦେଖିବାକୁ ଗଲେ ଆମର ଏଇଠି ଲୋକମାନେ ଆଭଏଡ଼ କରୁଥିଲେ ସବୁ, ଠାକୁର ବୋଲିକି ଜାଣୁନଥିଲେ। ତା ମଧ୍ୟ ଆସ୍ତେ ଆସ୍ତେ ତାଙ୍କର ମହିମା ଯେତେବେଳେ ପ୍ରଚାର କରାଗଲା, ସେ ନିଜେ ଯେତେବେଳେ ତାଙ୍କ ମହିମା ଦେଖେଇଲେ, ସମସ୍ତେ ଆପେ ଆପେ ଶରଣ ପଶିଲେ ଏବଂ ଠାକୁରଙ୍କୁ ସେ ପୂଜାପୂଜି କଲେ।
ଏ ମନ୍ଦିରର ସେବା ପୂଜା ସବୁ କେମିତି ଚାଲିଛି?
ସେ ମଧ୍ୟ ଠିକ୍ ଚାଲିଛି, ଆଉ ଯେମିତି ନୀତି হয় ସେମିତି ନୀତି ଚାଲିଛି। ଆମର ଜାଗର ଗୋଟେ ବଡ଼ ପର୍ବ, ତା ବାଦେ ଶୀତଳ ଷଷ୍ଠୀ ହୁଏ। ଆମର ଏଠି ଦୋଳ ପୂର୍ଣ୍ଣିମା ପାଳନ କରାଯାଏ।
ଶୀତଳ ଆଉ ଆମର ଦଶଦୋଳ ମଧ୍ୟ ପାଳନ କରାଯାଏ।
ମନ୍ଦିର ପରିଚାଳନା ତାହେଲେ ଦେବୋତ୍ତର ବିଭାଗ ଅଧୀନକୁ କାହିଁକି ଗଲା?
ଆମର ବହୁତ ପୁରୁଣା କାଳିଆ କଥା, ସେ ଆମେ ତ ଠିକ୍ ଭାବେ କହିପାରିବେନି। ତେଣୁ ତାଙ୍କର କ'ଣ ତାଙ୍କର ଅଛି ସେ କଥା ସେ ଜାଣିଥିବେ। ଏ ରାସ୍ତାଘାଟ ନାହିଁ, ଆମ ରାସ୍ତାଠୁ ଏଠିକି ଆସିକି ଅଧ କିଲୋ ବାଟ, ସେ ରାସ୍ତା ଠିକ୍ ହେଉନି। ମୁଁ ହିସାବରେ ଦେଖୁଛି ଆମର ଏଠି ଜାଗର କମିଟି ଯେଉଁ ପିଲାମାନେ, ସେଇମାନଙ୍କ ତତ୍ତ୍ୱାବଧାନରେ ଆମର ଇଏ ରୋଷ ଘର ହେଲା କ'ଣ, କୂଅ ହେଲା କ'ଣ, ପୋଖରୀ ହେଲା କ'ଣ, ଆଉ ନଳକୂପ, ଏଗୁଡ଼ା ସବୁ।
ଦେବୋତ୍ତର ବିଭାଗ କ'ଣ କରୁଛି?
ସେ କଥା ସିଏ ଜାଣିଥିବେ, ଆମେ କେମିତି କହିବୁ ସେ କଥା? ମୁଁ ତ ତାଙ୍କ କଥା କିଛି କହିପାରିବିନି। ତେଣୁ ଆମେ ଦେଖୁଛୁ ଏଇମାନେ ଏଇ ଯେଉଁଟା କାମ ହେଉଛି, ଏସବୁ ଜାଗର କମିଟି ପିଲା ସବୁ କରୁଛନ୍ତି।
ଆଗକୁ ଯଦି ଏହାର ଉନ୍ନତି କରାଯାଆନ୍ତା, ତାହେଲେ ଏ କ'ଣ ଗୋଟେ ଉତ୍ତମ ପର୍ଯ୍ୟଟନ ସ୍ଥଳୀ ହେଇପାରନ୍ତା ନାହିଁ କି?
ଏକଦମ ଖୁବ୍ ଭଲ ହୁଅନ୍ତା। ବହୁତ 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 ଲୋକ ଏଠିକି ଆସନ୍ତେ, ପର୍ଯ୍ୟଟନ ଆସୁଥିବେ। ଆଉ ଆମର ଏପଟେ ଆସୁନଥିଲେ, ଏବେ ସବୁ ଯେଉଁ ରାସ୍ତା ଫାସ୍ତା କ୍ଲିୟର ହେଇଗଲାଣି, ଏଠି ବି ଲୋକମାନେ ପର୍ଯ୍ୟଟନସ୍ଥଳୀ ଆସୁଛନ୍ତି। ବିଭିନ୍ନ ପ୍ରକାର ଲୋକ ଆସି ବୁଲାବୁଲି କରୁଛନ୍ତି, ସେମାନେ ଫଟୋ ଉଠେଇକି ନେଇଯାଉଛନ୍ତି। ବାହାରେ ମଧ୍ୟ ଏହାର ନାଁ ହେଲାଣି, ଯେଉଁଠି ଶୁଣିବେ ଧର୍ମରାଜ ଯୁଧିଷ୍ଠିରଙ୍କର ନାଁ ଏଠି ଅଛି।
ଆପଣ 30 ବର୍ଷ ଧରି ଏ ମନ୍ଦିର ସହିତ, ଏ ଅଞ୍ଚଳ ସହିତ ସମ୍ପୃକ୍ତ ରହିଛନ୍ତି। ଆପଣ କହିବେ କି ସେଭଳି କିଛି ଯୁଧିଷ୍ଠିର ଦେବଙ୍କର ମହିମା କେବେ ଅନୁଭବ କରିଛନ୍ତି? କିଛି ଅଲୌକିକ ଦୃଶ୍ୟ କେବେ ଦେଖିଛନ୍ତି?
ଆଜ୍ଞା, ମୁଁ ଯେତେବେଳେ ମୋ ଦେହ ଖରାପ ହେଲା, ମୁଁ ଏଠି ଗୁହାରି ଆସିଥିଲି ପଡ଼ିବାକୁ। ପ୍ରଥମ ଦିନ ମୋତେ କହିଲେ ଯେ ତମେ ଏମାନେ ବସି ସେ ନିମ୍ବ ଗଛ ମୋତେ ଛାଡ଼ି ଦେଇ ଆସିଲେ। ସେଠି ଆମର ପିଲାମାନେ ଗୋଟେ କୁଡ଼ିଆ କରିଦେଲେ, ମୁଁ ସେଠି ରହିଲି। ମୁଁ ରହିବା ଭିତରେ ସେଦିନ ରାତିରେ ମୋତେ କହିଲେ ତମେ ଏଠି ରହିବ। ଏଇ ଭାଇନା ଯିଏ ଥିଲେ ସେ କହିଲେ ରହିବ। ମୁଁ ରହିଥିଲି ସେଠି। ଆସିଲି, ଦେହ ପାଖରେ ଗୁହାରିଆ ପଡ଼ିଲି। ତା ଭିତରେ ଦେଖିଲି ଯେମିତି ନିସ୍ତବ୍ଧ ହେଇଗଲା ଜାଗାଟା। ତ ମୋତେ ତା ଭିତରୁ କଳକଳ କଳକଳ ଶବ୍ଦ ବାହାରିଲା। ମୁଁ କହିଲି ବୋଧେ ବେଙ୍ଗ ଫେଙ୍ଗ ଡେଉଛନ୍ତି, କ'ଣ କରୁଛନ୍ତି? ତ ବୋଧେ ମନକୁ ଘଣ୍ଟି ବାଜିଲା ଜୋରସୋର, ଢୁ ଢା କିରି ଘଣ୍ଟି ତା ଭିତରେ ବାଜିଲା। ମୋତେ ଆଉ ନିଦ ହେଲାନି। ତଳ ପାଣି ଇଆଡ଼େ ଓଦା ହେଇଯାଉଛି, ମୋର ଭୟ ଟିକେ ହେଲା। ମୁଁ ସେଠୁ କ'ଣ କଲି, ସେମିତି ଉଠି ବସିଲି, ଆଉ ଶୋଇପାରିଲିନି। ଠାକୁରଙ୍କ ପାଖରେ ଆଉ ମୋ ଅଧ୍ୟାପନ ମୋର ଠିକ୍ ମନ ରହିଲାନି, ମୋତେ ଭୟ ବିଷୟ ହେଲା। ତେଣୁ ମୁଁ ଆସ ଯେମିତି 4ଟା ବାଜିଲା, ମୁଁ ମୋର ବସାକୁ ପଳେଇଲି। ମୁଁ ସେଇ କଥା ଚିନ୍ତା କରୁଛି। ହଁ, ଆଉ ଚିନ୍ତା କରିକି ମୋତେ ଟିକେ ଛାଇ ନ ଦେଖିଛି, ଗୋଟେ ବଡ଼ ନାଗସାପ ହାରାହାରି 5 ଫୁଟ ଖଣ୍ଡେ ହେବ। ସେ ନାଗସାପଟି ମୋରି କଡ଼େ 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 ସେଇ କୁଡ଼ିଆର କଡ଼େ କଡ଼େ ଚାଲିଲା। ମୁଁ ତାକୁ ବେଶୀ ଦେଖି ଭୟ କଲି। ଭୟ କରି ମୁଁ ଘରକୁ ପଳେଇଗଲି। ମୁଁ ଆଉ ରହିପାରିଲିନି। ରହିଥିଲେ ଭଲ ହେଇଥାନ୍ତି। କିନ୍ତୁ ବହୁତ ଲୋକ ଆସୁଛନ୍ତି, ଭଲ ହେଉଛନ୍ତି। କାହାର ଯକ୍ଷ୍ମା ହେଇଥିଲା, ଆସି ଭଲ ହେଇଯାଇଛି।
ଯୁଧିଷ୍ଠିରେଶ୍ୱରଙ୍କ ମନ୍ଦିରରେ ପ୍ରତ୍ୟହ ପରମ୍ପରା ଅନୁଯାୟୀ ବିଭିନ୍ନ ନୀତିକାନ୍ତି ସମ୍ପନ୍ନ ହୋଇଥାଏ। ଆଖପାଖ ଅଞ୍ଚଳର ଗ୍ରାମବାସୀମାନେ ଯୁଧିଷ୍ଠିରେଶ୍ୱରଙ୍କ ଦର୍ଶନ ଓ ପୂଜାର୍ଚ୍ଚନା ପାଇଁ ମନ୍ଦିରକୁ ଆସିଥାନ୍ତି। ଅନେକ ଭକ୍ତଙ୍କ ବିଶ୍ୱାସ, ଯୁଧିଷ୍ଠିରେଶ୍ୱର ପ୍ରତ୍ୟକ୍ଷ ଦେବତା। ନିଷ୍ଠାର ସହ ଅର୍ଚ୍ଚନା କଲେ ସେ ଭକ୍ତର ମନୋବାଞ୍ଛା ପୂରଣ କରିଥାନ୍ତି। ଏହି ବିଶ୍ୱାସ ଯୋଗୁଁ ବହୁ ଭକ୍ତ ଅଭୀଷ୍ଟ ସିଦ୍ଧି ପାଇଁ ଯୁଧିଷ୍ଠିର ଦେବଙ୍କ ମନ୍ଦିରରେ ଗୁହାରିଆ ପଡ଼ିଥାନ୍ତି। ସେଥିଯୋଗୁଁ ଗୁହାରିଆ ମାନଙ୍କ ପାଇଁ ଦୁଇଟି ପ୍ରକୋଷ୍ଠ ମନ୍ଦିର ନିକଟରେ ରହିଛି। ଯୁଧିଷ୍ଠିରେଶ୍ୱରଙ୍କ ମନ୍ଦିରରେ ନିତ୍ୟ ପୂଜା ସହିତ ବିଭିନ୍ନ ପର୍ବପର୍ବାଣୀ ଓ ଯାନିଯାତ୍ରା ସମୟରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥାଏ। ଠାକୁରଙ୍କ ଯାନିଯାତ୍ରା ମଧ୍ୟରୁ ଶିବରାତ୍ର ଓ ଶୀତଳ ଷଷ୍ଠୀ ହେଉଛି ମୁଖ୍ୟ। ଏହି ଅବସରରେ ବହୁ ଭକ୍ତ ଠାକୁରଙ୍କ ଦର୍ଶନ କରିଥାନ୍ତି। ଶୀତଳ ଷଷ୍ଠୀରେ ଶିବ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଦୋଳଯାତ୍ରା ମଧ୍ୟ ଯୁଧିଷ୍ଠିରେଶ୍ୱରଙ୍କ ଅନ୍ୟତମ ପ୍ରମୁଖ ଯାତ୍ରା। ଆଡମ୍ବର ସହକାରେ ଠାକୁରଙ୍କର ପଞ୍ଚଦୋଳ ଯାତ୍ରା ସମାହିତ ହୋଇଥାଏ। ଦୋଳ ପୂର୍ଣ୍ଣିମାରେ ଠାକୁର ଦୋଳବେଦୀକୁ ବିଜେ କରିଥାନ୍ତି। ଏହି ଅବସରରେ ଦୋଳଭୋଗ ସମର୍ପିତ ହୁଏ। ଯୁଧିଷ୍ଠିରେଶ୍ୱରଙ୍କର ବହୁ ଭୂସମ୍ପତ୍ତି ରହିଛି। ଏହି ପ୍ରାଚୀନ ଶୈବପୀଠର ବିକାଶ ସାଧନ ସହ ପ୍ରଚାର କରାଗଲେ ବିଭିନ୍ନ ଅଞ୍ଚଳରୁ ଭକ୍ତମାନଙ୍କ ସମାଗମ ହୋଇପାରନ୍ତା।
ଆଚ୍ଛା, ଏ ମନ୍ଦିରର ଦାୟିତ୍ୱ ଯେଉଁ ଆପଣମାନେ ନେଇ କରୁଛନ୍ତି, ଆପଣଙ୍କର ସୁନାମୁହିଁ ଜାଗର କମିଟି ଯେଉଁ କରୁଛି, ଆପଣ କାହିଁକି ଦାୟିତ୍ୱ ନେଇ କରୁଛନ୍ତି?
କାରଣ ଏ ଗାଁ, ଏଇ ଯୁଧିଷ୍ଠିର ଜାଗର କମିଟିକି କୌଣସି ଗାଁର ଲୋକାୟତ ଗାଁ ଦାୟିତ୍ୱ ନେଉନାହାନ୍ତି। ଏଠାରେ ପୁରା ବହୁତ 8 ବର୍ଷ ପୂର୍ବରୁ ଏ ଜାଗାରେ ଲୋକ ଯିବା ଆସିବା କରିବାକୁ ରାସ୍ତା ବି ନଥିଲା। ଆମେ ଜାଗର ଛୋଟ ଛୋଟ ପିଲାମାନଙ୍କୁ ନେଇ ଆୟୋଜିତ ଆମେ ଜାଗର କମିଟି ଅନୁଷ୍ଠାନ ଏ ରାସ୍ତା କାମ କରିକି ତା ସହିତ ଆମର ଏ ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟ ଯଥା କୂଅ ଏବଂ ଚାରିପଟେ କଂକ୍ରିଟ ପକାଇବା, ଏମିତି ବିଭିନ୍ନ ଉନ୍ନତିମୂଳକ କାମ ଏବଂ ଜାଗର ଯାତ୍ରା ଅନୁଷ୍ଠିତ ବି କରୁଛନ୍ତି।
ଏଥିପାଇଁ ଆପଣ ଅର୍ଥ କେଉଁଠୁ ଆଣିଲେ?
ଏଇଥିରେ ବର୍ଷ ଆମେ ଲୋକମାନଙ୍କର ଭିକ୍ଷା ମାଗିକି, ଲୋକମାନଙ୍କୁ ଆମେ ଛୋଟ ଦୁଆର ଦୁଆର ଭିକ୍ଷା ମାଗିକି ଆମେ କଲେକ୍ସନ କରିକି ଏଇ ଯାତ୍ରା ଜାଗର ଯାତ୍ରା ପାଳନ କରୁଛୁ।
ଆଗ ତ ଦେବୋତ୍ତର କମିଶନର ଅଧୀନକୁ ପଳେଇଛି, ଦେବୋତ୍ତର ବିଭାଗ କ'ଣ କରୁଛି ଏଥିପାଇଁ?
ଦେବୋତ୍ତର ବିଭାଗ ଏହା କହୁଛି ଯେ ଏହା ପରେ ଏଇ ଜାଗା ପ୍ରତି କେସ୍ ଚାଲିଛି, ତେଣୁ ଆମେ କୌଣସି ଏହାର ଦାୟିତ୍ୱ ନେଇପାରିବୁ ନାହିଁ।
କିନ୍ତୁ ଆପଣମାନେ ଯଦି ଠାକୁରଙ୍କ ଉନ୍ନତିମୂଳକ ଚାହୁଁଛନ୍ତି, ତାହେଲେ ଆପଣ ନିଜ ନିଜ ଭିକ୍ଷାବୃତ୍ତି କରିପାରନ୍ତି। କୌଣସି ସରକାରୀ ସାହାଯ୍ୟ ଏଠାକୁ ମିଳୁନାହିଁ। ଯଥା ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ପଞ୍ଚୁପାଣ୍ଡବ ଯାହାକି ଖାଣ୍ଡବ ବନର ଯେଉଁଟା ଅତୀତ କାହାଣୀ, ବ୍ରହ୍ମଗିରି ଐତିହ୍ୟରେ ଏଇ ଅତୀତ କାହାଣୀରେ ଏଇ ପଞ୍ଚୁ ପାଣ୍ଡବଙ୍କର ଯୁଧିଷ୍ଠିର ପୀଠ ଆଜ୍ଞା। ଏଇ ଯୁଧିଷ୍ଠିର ପୀଠଙ୍କର ଆଜି ପର୍ଯ୍ୟନ୍ତ ରାସ୍ତା ଖଣ୍ଡେ ବି ହେଇପାରିଲା ନାହିଁ। ଦେଖନ୍ତୁ, ଏଠାରେ ଯଦି ଯାତ୍ରୀମାନେ ଆସନ୍ତି, ଏଠି ବର୍ତ୍ତମାନ ଖାଦ୍ୟ ପାଇଁ, ବର୍ତ୍ତମାନ ଖାଦ୍ୟ ଖାଇବା ପାଇଁ ବର୍ତ୍ତମାନ ମଣ୍ଡପଟିଏ ନାହିଁ। ବର୍ତ୍ତମାନ ବର୍ଷା ହେଲେ ଏଠି ବର୍ତ୍ତମାନ ଛାତ ମୁଣ୍ଡ ଗୁଞ୍ଜିବା ପାଇଁ ଛାତଟିଏ ବି ନାହିଁ। ଏବେ ଜାଗର କମିଟିର ପିଲାମାନଙ୍କ ଦ୍ୱାରା ଏ ରୋଷେଇ ଘରର ବର୍ତ୍ତମାନ ଆମର ପ୍ଲାଷ୍ଟର କାର୍ଯ୍ୟ ବି ଆମେ କରିଛୁ। ଆମେ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିବାକୁ ମଧ୍ୟ ଆମ ଇଚ୍ଛା ଅଛି, କିନ୍ତୁ କୌଣସି ସରକାରୀ ସାହାଯ୍ୟ ଯଦି ଏବଂ କୌଣସି ଭକ୍ତମାନଙ୍କ ସାହାଯ୍ୟ ଯଦି ଆମକୁ ମିଳିବ, ନିଶ୍ଚିତ ଆମ ଏ ଅନୁଷ୍ଠାନ ଆଗକୁ ଆଗକୁ ବଢ଼ି ଚାଲିବ।
ଆପଣଙ୍କର ଏ ଅଞ୍ଚଳର ଯିଏ ବିଧାୟକ ଅଛନ୍ତି, ସେ ମନ୍ତ୍ରିମଣ୍ଡଳରେ ସଦସ୍ୟ ରହିଛନ୍ତି, ଭାରି ଟାଣୁଆ ମନ୍ତ୍ରୀ। ଆପଣ ତାଙ୍କର ଦୃଷ୍ଟି ଆକର୍ଷଣ କରିନାହାନ୍ତି?
ଆଜ୍ଞା, ତାଙ୍କର ଦୃଷ୍ଟି ଆକର୍ଷଣ କରିଛୁ ନିଶ୍ଚିତ ପକ୍ଷେ, କିନ୍ତୁ ତାଙ୍କର କୌଣସି ପ୍ରତିଉତ୍ତର ଆମକୁ ଆଜି ପର୍ଯ୍ୟନ୍ତ ମିଳିନାହିଁ। ଆମେ ଏ ପ୍ରତ୍ୟୁତ୍ତର ପାଇଁ ନିଶ୍ଚିତ ଆମେ ଅପେକ୍ଷା କରି ରହିଛୁ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହେଉଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ, ତେବେ ସାମୟିକ ଭାବେ ମେଘାଚ୍ଛନ୍ନ ହୋଇପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 28.2 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 74 ଭାଗ ଥିବାବେଳେ ଅପରାହ୍ନରେ 80 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।